ନ୍ୟାୟ ପାଇଁ ଆକୁଳ ନିବେଦନ। ଗାଁ ମୁଖିଆଙ୍କଠୁ ପୋଲିସ ପର୍ଯ୍ୟନ୍ତ ବାର ଦୁଆର ହେଉଛନ୍ତି ରଶ୍ମିତା ମଲ୍ଲିକ। ଶେଷରେ ସବୁ ଭରସା ଭାଙ୍ଗିଯିବା ପରେ ଏବେ ଏକମାତ୍ର ଭରସା ଗଣମାଧ୍ୟମ। ଗଣମାଧ୍ୟମ ସାମ୍ନାରେ ସାରା ପରିବାର କରିଛନ୍ତି ନିବେଦନ। ତାହେଲେ ଏହି ରଶ୍ମିତା ମଲ୍ଲିକ କିଏ? କ'ଣ ଘଟିଯାଇଛି ତାଙ୍କ ଜୀବନରେ? ତାଙ୍କର ଏହି ଅବସ୍ଥା ପାଇଁ ଦାୟୀ କିଏ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ। ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ଗ୍ରାମ ପଞ୍ଚାୟତର ହରିଜନ ସାହିରେ ନିଜ ପରିବାର ସହ ରହନ୍ତି ରଶ୍ମିତା ମଲ୍ଲିକ, ବୟସ 19 ବର୍ଷ। ସେହି ଗାଁର 21 ବର୍ଷୀୟ ରଘୁନାଥ ମଲ୍ଲିକଙ୍କ ସହ 5 ବର୍ଷ ତଳୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ବେଶୀ ଦିନ ଲୁଚି ରହିନଥିଲା ଦୁଇ ଜଣଙ୍କର ସମ୍ପର୍କ। ଦିନେ ରଘୁନାଥ ରଶ୍ମିତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଆସିଥିବା ବେଳେ ରଶ୍ମିତାଙ୍କ ପରିବାର ଦେଖିନଥିଲେ। ପରେ ରଘୁନାଥଙ୍କୁ ଧରି ପ୍ରଥମେ ମନ୍ଦିର ଓ ପରେ କୋର୍ଟରେ ରଶ୍ମିତାଙ୍କ ସହ ବିବାହ କରାଇ ଦେଇଥିଲେ। ରଶ୍ମିତାଙ୍କ ପରିବାର ରଘୁନାଥଙ୍କ ପରିବାରକୁ କହିଥିଲେ କି ତମ ପୁଅ ମୋ ଝିଅକୁ ବିବାହ କରିଛି, ତାକୁ ବୋହୂ କରିନିଅ। କିନ୍ତୁ ରଘୁନାଥଙ୍କର ବାପା ଏ କଥାକୁ ମାନି ନଥିଲେ। ପରେ ନ୍ୟାୟ ପାଇଁ ନରଦା ସରପଞ୍ଚଙ୍କ ଉପସ୍ଥିତିରେ ଏକ ସଭା ଆୟୋଜନ କରାଯାଇଥିଲା। ସରପଞ୍ଚଙ୍କ ନିଷ୍ପତ୍ତିରେ ରଘୁନାଥଙ୍କ ବାପା ରାଜି ନ ହୋଇ ସଭା ମଝିରେ ଉଠି ପଳାଇଥିଲେ। ପରେ ରଶ୍ମିତାଙ୍କ ପରିବାର ଜପକୁଦ ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ହୋଇ ରହିଛି। ସରପଞ୍ଚ ବି କୌଣସି ତତ୍ପରତା ଦେଖାଉନାହାନ୍ତି। ଏପଟେ ରଘୁନାଥ ଲୁଚି କରି କୁଆଡ଼େ ପଳାଇ ଯାଇଛନ୍ତି। ଫୋନ୍ କଲେ କହୁଛନ୍ତି କି ଆଗେ ମୋ ନାମରେ ଦେଇଥିବା କେସ୍ ଉଠାଇ ଆଣ, ତାପରେ ମୁଁ ଯିବି ଓ ତତେ ଆଣିବି। ତେବେ ରଶ୍ମିତା ମଲ୍ଲିକ କ'ଣ କରିବେ?
ସେ ଧମକ ଦେଉଛନ୍ତି ଯେ ତୁ କେସ୍ ଉଠେଇ ଦେ ଆଉ ମୁଁ ତୋତେ ବାହା ହେବି, ନହେଲେ ଏ ଯେଉଁ କହୁଛନ୍ତି ଯେ ଆଉ ମୁଁ ନେବି ନହେଲେ ନେବିନି।
ବର୍ତ୍ତମାନ ଦାବି କ'ଣ କରିବେ?
ଦାବି ଆଜ୍ଞା ସାର୍, ମୁଁ କହୁଛି ଯେ ମୁଁ ତାଙ୍କ ଘରକୁ କେମିତି ବୋହୂ ହେଇକି ଯିବାକୁ ଚାହୁଁଛି।
ଏନେଇ ପୋଲିସ କ'ଣ କହୁଛନ୍ତି ଆଉ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ଯେ ବୁଝାବୁଝି କରିବା ପାଇଁ କହୁଛନ୍ତି, କିଛି ହେଲେ କରୁନାହାନ୍ତି। ସମୟ ଦେଉଛନ୍ତି, କିଛି ବି କରୁନାହାନ୍ତି। ପୋଲିସ ବି ସମୟ ଦେଉଛନ୍ତି, କିଛି ବି କରୁନାହାନ୍ତି। 21 ତାରିଖ ଟାଇମ୍ ଦେଇଥିଲେ, କିଛି ବି କଲେନି।
ଏବେ ଆପଣଙ୍କର କ'ଣ ଅଭିଯୋଗ କ'ଣ?
ସାର୍, ମୋର ଏବେ ଅଭିଯୋଗ ଯେ ମୁଁ କେମିତି ନ୍ୟାୟ ପାଇବି, ମୁଁ କେମିତି ତାଙ୍କ ଘରୁ ବୋହୂ ହେଇକି ଯିବାକୁ ଚାହୁଁଛି।
କେତେ ବର୍ଷ ହେଲା?
ହଁ, ଏମିତି ବହୁତ ଦିନ ହେଲା ମୁଁ ଶୁଣିଥିଲି, ଏମିତି ଲୁଚି ଛପିକି ଦେଖା ହୁଅନ୍ତି, ଆମେ ଦେଖିପାରୁନୁ। ଏବେ ଘରେ ପଶିଥିଲା, ଆମେ ଧରିକି ତାକୁ ସରପଞ୍ଚ ୱାର୍ଡ଼ ମେମ୍ବର ଡାକିକିରି କୋର୍ଟ ମ୍ୟାରେଜ୍ କରିଥିଲୁ। ତାପରେ ଆଣିକିରି ଘରେ ରଖିଥିଲୁ 2 ଦିନ, 3 ଦିନ ବେଳକୁ ଲୁଚିକି ପଳେଇଲା।
ଆପଣ ତାକୁ ତାପରେ କ'ଣ କଲେ?
ତାପରେ ଆମେ ଫାଣ୍ଡିକି ଗଲୁ, ସେ ପୁଅ ନାଁରେ ଏଫଆଇଆର୍ ଦେଇଛୁ। ପୁଅ ବି ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ଆପଣ ଏ ବାବଦରେ ସରପଞ୍ଚ କିମ୍ବା ଫାଣ୍ଡିରେ କହିଥିଲେ, ସେମାନେ କ'ଣ କହିଲେ?
ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ କହିଲେ ଆମେ 21 ତାରିଖ ଦିନ ବୁଝାବୁଝି କରିକି ଝିଅ ତାଙ୍କ ଘରେ ରହିବ, ପୁଅ ନ ଆସୁ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ବୁଝିବୁ। ବୁଝି ଏବେ ବି ସେ କିଛି ବି ବୁଝୁନାହାନ୍ତି, କହୁଛନ୍ତି ଆସ ତମେ ବୁଝିବା ପୁଣି।
ଏବେ ସେ କ'ଣ କହୁଛନ୍ତି?
ସେ ପୁଅ ଏମିତି ଧମକା ଧମକି କରୁଛି, ଏମିତି ଫୋନ୍ରେ କହୁଛି କେସ୍ ଉଠେଇ ଦିଅ ଏମିତି। ତାପରେ ଏମିତି କିଛି ବି ବୁଝିଲାନି ପୋଲିସ ବି, କିଛି ବି ଏମିତି ବୁଝିଲାନି କିଛି ବି, ସରପଞ୍ଚ ନମିନି ଏମିତି କିଛି ବି ଇଏ କଲେନି। ତାପରେ ଆଉ
ଗଣମାଧ୍ୟମ ତରଫରୁ ଏତିକି ଅନୁରୋଧ, ଦୁଇ ପରିବାରକୁ ପୋଲିସ ଡାକି ରଶ୍ମିତାକୁ ନ୍ୟାୟ ଦେଉ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।
ଏମିତି।